ସୁଡ୍ରିଜ ଆଜ୍ଞା। ଆମର ଆଜ୍ଞା 9:30 10ଟା ଭିତରେ ଏମାନେ କକା ଆଉ ପୁତୁରା, ମାନେ ମୋର କକା ଗୋଟେ ହେବ ଆଉ ଭାଇ ସାନ ଭାଇ ଗୋଟେ ହେବ, ଏମାନେ ଯାଇଥିଲେ ସୁଡ୍ରିଜରୁ କ୍ରାଣ୍ଡି ମାସ୍କା। କ୍ରାଣ୍ଡି ମାସ୍କା ରିଟର୍ଣ୍ଣ କଲାବେଳେ ଗୋଟେ ଆଇଚର ଗାଡ଼ିଟେ, ଜଣାପଡ଼ୁଛି ସାର୍ ଆଇଚର ଗାଡ଼ି, ଆମେ ତ ଦେଖିନୁ, ଆଇଚର ଗାଡ଼ିଟେ ପୁରା ଆକ୍ସିଡେଣ୍ଟ ହେଇଯାଇଛି, କରିଦେଇଛି। ତାପରେ ଆମର ଗାଈ ଦୁଇଟା ବି ଆକ୍ସିଡେଣ୍ଟ ହେଇଯାଇଛି। ଆମର ଦିଗମ୍ବର ମଲ୍ଲିକ, ସଞ୍ଜିତ ମଲ୍ଲିକ। ହଁ ସାର୍, ପୁଲିସକୁ ଜଣେଇଲୁ। ତାପରେ ପୁଲିସ ଆସିକି କହିଲେ ମେଡ଼ିକାଲ ନେଇକି ପୋଷ୍ଟମର୍ଟମ୍ କରିବେ, ତାପରେ ସକାଳୁ ଆମକୁ ଏଫଆଇଆର୍ ଗୋଟେ ଦେବେ ବୋଲି କହିଛନ୍ତି। ଆଉ ଗାଈ ତ କାହାର ସାର୍ ଜାଣିନୁ, କିନ୍ତୁ ସେ ଜାଗାରେ ଏକା ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଗାଈ ବି। ଆମେ ଚାହୁଁଛୁ ସାର୍ ପୁଲିସ ଆକ୍ସନ୍ ନେଉ, ସେ ଆଇଚର ଗାଡ଼ିଟିକୁ ଧରୁ, ତାପରେ ଆମର ଯେଉଁ ହେଇଛି ଆକ୍ସିଡେଣ୍ଟଟା ତାର କ୍ଷତିପୂରଣଟା ଦିଆଯାଉ। ଏଇଟା ଆଜ୍ଞା ଯାହା ଥିବ ସରକାର ନିୟମରେ ତାହା ମିଳିବା ଦରକାର ଆମକୁ। ଆଉ।